ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଆସିଯାଇଛି ଏକ railway job, East Coast Railway Bhubaneswar. ଦେଖନ୍ତୁ, ଜବ୍ଟି ଆସିଛି। ଏଥିପାଇଁ କେମିତି ଆବେଦନ କରିବେ, ବୟସ ସୀମା କେତେ ଏବଂ ସାଲାରୀ କେତେ ଦେବ, କ୍ୱାଲିଫିକେସନ୍ ମାନେ କ'ଣ ପଢ଼ିଥିବା ଆବଶ୍ୟକ, ସବୁକିଛି ଡିଟେଲ୍ସରେ କହିବି। ନମସ୍କାର, ମୁଁ ରଞ୍ଜନ, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଜବ୍ ଡାଏରୀ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଭିଡ଼ିଓ ଭଲ ଲାଗିଲା ଆପଣଙ୍କ ତରଫରୁ ସେ ଗୋଟେ ଲାଇକ୍ ଆଉ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ପୋଷ୍ଟ ନାଁ ରହିଛି ଜୁନିୟର ଟେକ୍ନିକାଲ ଆସୋସିଏଟ୍, ମାନେ ଟେକ୍ନିକାଲ ସୁପରଭାଇଜର। ଠିକ୍ ଅଛି, ପୋଷ୍ଟ ନାଁ ରହିଲା ଜୁନିୟର ଟେକ୍ନିକାଲ ଆସୋସିଏଟ୍। ଦେଖନ୍ତୁ, ଭାକେନ୍ସି ଡିଟେଲ୍ସ କଥା କହିବା। ଭାକେନ୍ସି କେତେଟା ନା 22ଟା ପୋଷ୍ଟ ଭାକେନ୍ସି ଅଛି। ଏଥିରେ ୟୁଆର୍ କାଷ୍ଟର ପିଲାମାନଙ୍କ ପାଇଁ 9ଟି, ମାନେ ଅନରିଜର୍ଭ, ଏବଂ EWS ପାଇଁ ପିଲାମାନଙ୍କ ପାଇଁ 2ଟି, OBC caste ପିଲାମାନଙ୍କ ପାଇଁ 6ଟି, SC କାଷ୍ଟର ପିଲାମାନଙ୍କ ପାଇଁ 3ଟି ଏବଂ ଲାଷ୍ଟ ରହିଲା SC ST କାଷ୍ଟର ପିଲାମାନଙ୍କ ପାଇଁ 2ଟି ପୋଷ୍ଟ ଭାକେନ୍ସି ରହିଛି। ଆପ୍ଲାଏ କେମିତି କରିବେ ଆପଣ? ଆପ୍ଲାଏ କରିବେ ଆପଣ ଅଫଲାଇନ୍ ମାଧ୍ୟମରେ, ମାନେ କ'ଣ ନା ଅର୍ଡ଼ିନାରୀ ପୋଷ୍ଟ ଓନ୍ଲି, କେବଳ ଅର୍ଡ଼ିନାରୀ ପୋଷ୍ଟ ମାଧ୍ୟମରେ ଆପଣ ଏଇ ଜବ୍ ପାଇଁ ଆବେଦନ କରିବେ। ଠିକ୍ ଅଛି, ଅନଲାଇନ୍ ଆବେଦନ ହୋଇପାରିବନି, ଏହା ଅଫଲାଇନ୍ ଆବେଦନ କରିବେ। ତାପରେ ନେକ୍ସଟ ରହିଛି ଆପ୍ଲାଏ ଲାଷ୍ଟ ଡେଟ୍ କେବେ ନା ଲାଷ୍ଟ ଡେଟ୍ ରହିଛି 4/11/2019 ତାରିଖ। 4/11/2019 ତାରିଖ ଭିତରେ ଆପଣଙ୍କୁ ଆବେଦନ କରିବାର ଅଛି, ନହେଲେ ଆପଣ ସକ୍ସେସ୍ ବା ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, ଆପ୍ଲିକେସନ୍ ଫି କେତେ? ଆପ୍ଲିକେସନ୍ ଫି ରହିଛି ଜେନେରାଲ୍ ଆଉ OBC ପିଲାମାନଙ୍କ ପାଇଁ 500 ଟଙ୍କା ଏବଂ SC ST ଆଉ ଯେଉଁ ଝିଅ ପିଲା ରହିଲେ ସେମାନଙ୍କ ପାଇଁ 250 ଟଙ୍କା। ଠିକ୍ ଅଛି, ଆଉ ଥରେ କହିଦେଉଛି, ଜେନେରାଲ୍ OBC ପାଇଁ 500 ଟଙ୍କା, SC ST ଆଉ ଓମେନ୍ ପାଇଁ 250 ଟଙ୍କା। ଦେଖନ୍ତୁ, ଏହା କେମିତି କରିବେ ନା ଡିମାଣ୍ଡ ଡ୍ରାଫ୍ଟରେ, ଆପଣ ଡିମାଣ୍ଡ ଡ୍ରାଫ୍ଟରେ ଏଇଟା ପେମେଣ୍ଟ କରିବେ। ତ ଏଜ୍ ଲିମିଟ୍ କେତେ ନା ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ 18ରୁ 33 ବର୍ଷ, OBC candidate ପାଇଁ 18ରୁ 36 ବର୍ଷ ଏବଂ SC ST ଆଉ କାଷ୍ଟର ଯେଉଁ ପିଲାମାନେ ରହିଲେ ସେମାନଙ୍କ ପାଇଁ 18ରୁ 38 ବର୍ଷ। ଠିକ୍ ଅଛି, କ୍ୱାଲିଫିକେସନ୍ କ'ଣ ପଢ଼ିଥିବା ଆବଶ୍ୟକ ନା ପ୍ରଥମେ ଆପଣ 3 ବର୍ଷ diploma in civil engineering complete କରିଥିବେ, 3 ବର୍ଷ। ଠିକ୍ ଅଛି, କିମ୍ବା ଆପଣ BSc in civil engineering complete କରିଥିବେ। ଥାର୍ଡ଼ ରହିଲା କିମ୍ବା ଆପଣ BE BTech in civil engineering complete କରିଥିଲେ ଏ ରେଲୱେ ଜବ୍ ପାଇଁ ଆପଣ ଆବେଦନ କରିପାରିବେ। ଆଉ ଥରେ କହିଦେଉଛି, କ୍ୱାଲିଫିକେସନ୍ ଆପଣଙ୍କୁ ପ୍ରଥମେ ରହୁଛି 3 ବର୍ଷ ଆପଣ ଡିପ୍ଲୋମା ସିଭିଲ୍ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଥିବେ, କିମ୍ବା ଯଦି ଏଇଟା କରିନାହାନ୍ତି ତେବେ BSc in civil engineering complete କରିଥିବେ, କିମ୍ବା ଯଦି ଏଇଟା କରିନାହାନ୍ତି ବି ତେବେ BE BTech civil engineering complete କରିଥିବେ। ତ ଆଶା କରୁଛି ସବୁ ଡିଟେଲ୍ସ ଆପଣମାନଙ୍କୁ ଇନଫର୍ମେସନ୍ ଜଣାଇ ଦେଇଥିବି। ଯଦି କୌଣସି ଅସୁବିଧା ହେଉଛି, ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମର ଅଫିସିଆଲ୍ ୱେବସାଇଟ୍କୁ ଯାଇପାରିବେ କିମ୍ବା ଆପଣ ଡାଉନଲୋଡ଼୍ PDF download କରିପାରିବେ କିମ୍ବା ଆଡ଼ଭର୍ଟାଇଜମେଣ୍ଟକୁ ବି ଡାଉନଲୋଡ଼୍ କରିପାରିବେ। ତ ଯଦି କୌଣସି ଅସୁବିଧା ହେଉଛି, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କର ଆନ୍ସର୍ ଦେବୁ। ଏବଂ ଯଦି ଭିଡ଼ିଓ ଭଲ ଲାଗିଲା, ଆପଣଙ୍କ ତରଫରୁ ନିହାତି ଭାବେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବଂ ଏମିତି ଜବ୍ ଡେଲି ପାଇବାକୁ ଚାହୁଁଥିଲେ www.odishafreejob.com ଯାଇ ଜଏନ୍ ହୋଇଯାଆନ୍ତୁ। ରହୁଛି, ଧନ୍ୟବାଦ।